ଆମ ଭାଇକା ବର୍ଥଡେ ରେ।
ମୁଁ ତ ଭାଇ ନା, ହଉ ହଉ।
ନା ନା, ସରି ସାଙ୍ଗମାନେ, ମୋ ବୟଫ୍ରେଣ୍ଡର ବର୍ଥଡେ ରେ। ଦେଖେ ଦେଖି ଗୁଗୁ ତ ଆଖି।
ଏଇଠି ଦେଖେ ଯା।
ଓକେ, ଆମେ ଯାଉଛୁ। କୁଆଡ଼େ ଯାଉଛେ?
କୋଉଠି ଯିବୁ କହୁଥିଲୁ ବା?
କୁଆଡ଼େ ଯିବା କହୁନା?
କଣ ଆଣିବୁ?
ପରିବା ଆସିବ।
ପରିବା ଆଣିବୁ?
ଆଉ କାହିଁକି?
ପରିବା ଏପଟ ମାର୍କେଟରୁ ଆଣନା। ଏପଟ ମାର୍କେଟ ସବୁ ହାଇ ରେଟ୍।
ଆଉ କୋଉଠିକି ଯିବା?
Market high rate.
ଆଉ କୋଉଠିକି ଯିବା ପରିବା ଆଣିବାକୁ? ଯେମିତି ମୁଁ
ହାଟ ଟିକେ ପଳେଇବା।
କାଇଁ ହାଟ କି?
ଆଜି
ଆଜି ସାଙ୍ଗମାନେ ପୁରା ସକାଳୁ ସକାଳୁ ଉଠି, ଆରେ ସକାଳୁ ମାନେ 8ଟା ବାଜିଗଲାଣି। ପୁରା ସକାଳୁ ସକାଳୁ ଦୁଇ ଜଣ ଯାକ ଉଠିକି ଆମେ ଯାଉଛୁ ପରିବା ଆଣିବାକୁ। ୱାଓ। ମାନେ ଆଜି ବୋଧେ ଦେଢ଼ ମାସ ପରେ ମୁଁ ପରିବା ଆଣୁଛି, କି ଅଧିକ ହବ।
ବହୁତ ଖାଇ ଦେଇକି ପେଟ
ଖାଲି ବାହାରୁ କିଣି କିଣି ଖାଉଛି। ଫାଇନାଲି ଆଜି ଆଣିଲି, ନିଜେ ରୋଷେଇ କରି ଖାଇବି। ଆଜି ଅଣ୍ଡା ଖାଇଲେ।
ଖାଇବୁ? ଅଣ୍ଡା ଖାଇବୁ? କିଣିବାକୁ ପାଇଁ ଯାଉଛୁ ଆ?
ସବୁଥିରେ ଟିକେ ଟିକେ ଆଣିଦବା।
ନାଇଁ ନାଇଁ।
କଣ?
ଅଣ୍ଡା ଖାଇଲେ ଅଣ୍ଡା ହବୁ ଆଉ।
ବୁଲିବାକୁ ବଢ଼ିଆ ଲାଗେନି? ପୁରା ଫ୍ରେଶ୍। ଆଁ ସକାଳଟା ବଢ଼ିଆ ଲାଗେ ମତେ ବି।
ଘରେ ରହିପାରିବ।
ମତେ ବି ଭଲ ଲାଗେ ଯେ, ହେଲେ ମୁଁ ବୁଲି ପାରେନି, ସବୁବେଳେ ରୁମ୍ ଭିତରେ ପଡ଼ିକି ଥାଏ। ନହେଲେ ମର୍ଣ୍ଣିଂ ଭ୍ୟୁଟା ମୋତେ ବଢ଼ିଆ ଲାଗେ। ତେଣୁ ମାନେ କେତେ ଥଣ୍ଡା ଥଣ୍ଡା ପବନ ନା।
ଆରେ ବର୍ଷାଟା ଉଠେଇଛି, ଥଣ୍ଡା ଥଣ୍ଡା ପବନ। ବର୍ଷା କାଲି ରାତିରେ ନାଦିଛି, ଜାଣିଛୁ ନା ଜାଣିନୁ?
ବର୍ଷା ହେଲେ ଭଲ ଲାଗୁଛି।
ମୋ ବାପା କହୁଥିଲେ ଲମ୍ବା ବର୍ଷା।
ଗାଇସ୍, ଆମେ ଆସିଛୁ ପରିବା ମାର୍କେଟ ବୁଲି ସକାଳୁ ସକାଳୁ। ଏ କୋବି କେତେ? କୋବି 70। କୋବି ରେଟ୍ ଦେଖୁଛନ୍ତି, ପୁରା ଉଦାରେ। ଭାଇ, ମୁଁ ତ ଗୋଟିଏ ଦିନ ଖାଇବି ତାକୁ, ଆଉ 5 ଦିନ ପାଇଁ ସେ ଯେମିତି ଥୁଆ ହବ। ଛଚିନ୍ଦ୍ରା, ଛଚିନ୍ଦ୍ରା ନୁହଁ, ସେ କୁନ୍ଦୁରି ବା। ସେ ଛଚିନ୍ଦ୍ରା ନୁହଁ, କୁନ୍ଦୁରି। ଏଇ ସେପ ଭାଇ। କ'ଣ ଛଚିନ୍ଦ୍ରା ତାକୁ କହନ୍ତିନି। ମୁଁ ଗାଁରୁ ଆଇଛି ନା ତମେ ଗାଁରୁ ଆଇଛ? ଛଚିନ୍ଦ୍ରା ବଡ ବଡ, ଏଗୁଡା କୁନ୍ଦୁରି।
ଏଇ ଛଚିନ୍ଦ୍ରା ପଚାରେ।
ଆ କିଛି ଜାଣିନା, ଆସ ମୋ ସାଙ୍ଗରେ। କେତେ ଛଚିନ୍ଦ୍ରା, ସେଟା ତ କୁନ୍ଦୁରି। କଣ ଡଙ୍କ? ଆମେ ଖାଲି ବୁଲୁଛେ ନା କଣ?
ଆରେ ତୁ ପରିବା ଆଣିବୁ ବା, ସିଆଡ଼େ ଚାଲୁନୁ।
ହେଇବା ପରିବା।
ହଁ, ଏଇ।
ପରିବା ମାର୍କେଟ ଆମେ ବୁଲୁଛୁ ସାଙ୍ଗମାନେ, ମଜା ଲାଗୁଛି।
ଜୋରେ ନାଦିବ।
ହଁ ବା। ବାରିଶ ବାରିଶ। ଆରେ ବର୍ଷା ହଉଛି ବୋଲି ତମ ମୁହଁ କଣ ସିପୁଟି ଯାଇଛି?
ଓଦା, ମୁଁ କହୁଛି ସେତେବେଳେ ବର୍ଷା।
କକାତ ଫୁଲ ପିଠଉ କରି ଖାଇବ। ପାଣି ବର୍ଷା ପୁରା ଅଲଗା ପ୍ରକାର ନାଦୁଛି ସାଙ୍ଗମାନେ। ବର୍ଷା ଏତେ ଜୋର ହଉଛି, କଣ ଆଉ କହିବି। କଣ ଆମେ ଯୁଆଡେ ଗଲେ ବର୍ଷା, ଆମେ ଯୁଆଡେ ଗଲେ ବର୍ଷା, ଯେତେବେଳେ ଯୁଆଡେ ଗଲେ ବର୍ଷା, ଠିକ ନା ନାଇଁ? ବର୍ଷା ତ ମୋର, ତମର କାଇଁ ବର୍ଷା ବା?
ଆଉ ତୁ କୃତ୍ରିମ ବର୍ଷା, ସେ ହେଲା ପ୍ରାକୃତିକ ବର୍ଷା।
ଆଇଥିଲି ପରିବା ପତ୍ର ପାଇଁ, ଏଡେ ଜୋରେ ବର୍ଷା କାଚିଲା, ଛିଡ଼ା ହେଇଛି। ମୁଁ କେତେବେଳେ ଯିବି, ଘରେ ରୋଷେଇ କରିବି, ଖାଇବି, ଡ୍ୟୁଟି ଯିବି। ଆଁ ଚାଲନ୍ତୁ ଦେଖିବା। ପୁରା ଓଦା ହେଇକି ମୁଁ ଆସିଛି, ପୁରା ଓଦା। କି ବର୍ଷା ହେଲା, ପୁରା ଦୁଇ ଜଣ ଯାକ ଓଦା। ସେ ତାଙ୍କ ଘରକୁ ଗଲେ, ମୁଁ ମୋ ଘରକୁ ଆସିଲି। ଆଉ ଗୋଟେ ବ୍ୟାଡ଼ ନ୍ୟୁଜ୍, କାଲି ମୋ ନଖ ଭାଙ୍ଗିଗଲା। ଆପଣମାନେ ସମସ୍ତେ କମେଣ୍ଟ କରିଦେବେ, ଦିଦି ଏଡ଼େ ଏଡ଼େ ନଖ କାହିଁକି ରଖିଛ? ଗୟା ତୁଟ ଗୟା। ଆଉ ଚାରିଟା ଭିତରୁ ଇଏ ବି ଟିକେ ଭାଙ୍ଗି ଯାଇଛି। ମୁଁ ଆଜି ଶୁକ୍ରବାର, ହଁ, ଆଜି କାଟି ହେବ, ତ ଟ୍ରାଏ କରିବି ସବୁ ଯାକ ନଖ କାଟିଦେବା ପାଇଁ। ତ ଚାଲ, ଡେରି କରିବାନି, ଆଜି କ'ଣ ଟିକେ ରୋଷେଇ କରିଦେବା ଆଉ ଡ୍ୟୁଟି ଯିବା। ହ୍ୟାଲୋ ସାଙ୍ଗମାନେ, welcome back my YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ବର୍ଷା ହେଉଛି ବାହାରେ, ଆମେ ଛିଡ଼ା ହେଇଛୁ ଗଛ ତଳେ।
ନାଇଁ ସାଙ୍ଗମାନେ, ମିଛ କଥା କହୁଛି।
ବର୍ଷା ହଉନି?
କୋଉଠି ବର୍ଷା ହଉଛି ଦେଖ।
ଓ, ବର୍ଷା ହଉଛି। ମୁଁ ମୋ ଚୁଟି, ମୋ ସିଧା ଚୁଟି କ'ଣ ଚମିନ ଚମିନ ହେଇଯାଇଛି।
ଚମିନ ଚମିନ, ଶୋଇ ଉଠି ଆଇଲେ ଚମିନ ଚମିନ ହବନି?
ସେମିତି କହିବନି। ଶୋଇ ଉଠି ଯାଇଛି, ଗାଧେଇ ପାଧେଇ ଡ୍ୟୁଟି ବାହାରି ଯାଉଛି, ଶୋଇ ଉଠି ଯାଉଛି।
ଆଉ କ'ଣ? ଆଉ ଚମିନ କାହିଁ ହେଲା? ଚମିନ କାହିଁ ତେଲରେ ଢାଳୁଛୁ କି?
ଅରୁଆ ତରୁଆ ଅରୁଆ ତଡ଼ା ଯାଇଛି। ହଁ, ତ ସାଙ୍ଗମାନେ, ଗୁଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍, ଆମର ୟୁଟ୍ୟୁବ୍ର ପେମେଣ୍ଟ ରିଲିଜ୍ ହେଇଯାଇଛି, ବଟ୍ ଆମ ଆକାଉଣ୍ଟକୁ ଆସିନି। ତ କାଲି ଆମେ ଦୁଇ ଜଣ ନା, ମାନେ କାଲି ଆମେ ଦୁଇ ଜଣ ଯାଇକି ସନ୍ଧ୍ୟାବେଳେ ଦେଖିଲୁ କି ସତରେ ପେମେଣ୍ଟ ଆସିଛି କି ଆସିନି। ଦେଖିଲା ବେଳକୁ
ନୋ ପେମେଣ୍ଟ।
No payment. ମୋ ମନ ପୁରା ଦୁଃଖ ହେଇଗଲା ୟାର। ଭାବିଥିଲି ମୋ ପେମେଣ୍ଟ ଆସିବ, ମୁଁ କେତେ ଖୁସି। ମୁଁ ମାନେ ଏତେ ଏକ୍ସାଇଟେଡ଼ରେ ଯାଇଥିଲୁ ଆମେ ଦୁଇ ଜଣ ଯାକ। ମୁଁ ଭାବିଲି, ଇଏ ମୋତେ କହିଲେ କି ନା ନା, ଆସିନଥିବ, ଆସିନଥିବ। ମୁଁ କହିଲି ହଁ, କାହିଁକି ନା ୟୁଟ୍ୟୁବ୍ ତରଫରୁ ଆମକୁ ମେଲ୍ ଆସିଯାଇଥିଲା, କିନ୍ତୁ ଆମ ଆକାଉଣ୍ଟକୁ ପଇସା ଆସୁଛି, କାହିଁକି ନା ସେଇଟା ଯେହେତୁ ୟୁଏସ୍ ଡଲାରଟା, ଆକାଉଣ୍ଟକୁ ପଇସା ଆସିଲେ ଆରଥରକ ବି ମେସେଜ୍ ଆସିନଥିଲା।
ସେ ଗୋଟେ ଦିନ ପରେ ଆସିବ।
ହଁ, I think ସେ ଗୋଟେ ଦିନ ପରେ କି 2 ଦିନ ପରେ ଆସିବ। ତ ଆମେମାନେ ଯେତିକି ଏକ୍ସାଇଟେଡ଼ ଥିଲୁ କି ଆମର ପେମେଣ୍ଟ ଆସିବ, ଆମେ ଦେଖିବୁ କେତେ ଟଙ୍କା ଆସିଥିଲା। ଆକ୍ଚୁଆଲି ଆମେ ବି ଜାଣିଛୁ ଆମର କେତେ ଟଙ୍କା ଆସିଛି, କାହିଁକିନା ସେଇଟା ଡଲାର ୱାଇଜ୍ ଆସିଛି। ତ ଆମର $100 ହେଇଯାଇଥିଲା, ତ ଅବଭିୟସଲି ପାଖାପାଖି ସେତିକି ଟଙ୍କା ଆସିଥିବ। ଆପଣମାନେ ଭାବନ୍ତୁ ଯେମିତି ବେଶୀ ଆସିଥିବ, କାହିଁକିନା ଆମର ଏଥରକ ବହୁତ କମ୍ ପଇସା ଆସିଛି, ବହୁତ କମ୍ ପଇସା ଆସିଛି ନା?
କମ୍ ପଇସା ଆସିଛି, ଆଉ ଆସିଲେ କ'ଣ ସେମିତି ଭାବିଲେ କେମିତି ହବ?
ଆମ ମନ ଦୁଃଖ ହେଇଗଲା, କାହିଁକିନା କମ୍ ପଇସା ଏଇଥିପାଇଁ ଆସିଛି। କ'ଣ ପାଇଁ ଆସିଛି ଟିକେ କହିଦେଉନ।
ଭିଡ଼ିଓ ହେଇନି ଅଧିକା ଆଉ।
କ'ଣ ପାଇଁ ଭିଡ଼ିଓ ହେଇପାରିଲାନି?
ଆଉ କାମରେ ବ୍ୟସ୍ତ, ମୋ କଲେଜ ଯାଉଛି।
ସିଏ ତାଙ୍କର କଲେଜ ଯାଉଥିଲେ ଆଉ ମୁଁ ଗାଁକୁ ବି ପଳେଇଥିଲି, ଭିଡ଼ିଓ ପୋଷ୍ଟ ହେଇପାରିନଥିଲା। ତାପରେ ଏଠି ଥିଲାବେଳେ ଡ୍ୟୁଟି ଆଉ ମାନେ ଡ୍ୟୁଟି ଯିବା ଆସିବା ଇଏ ହେଇକି ବି ଭିଡ଼ିଓ ପୋଷ୍ଟ ହେଇପାରିନଥିଲା। ତ ସେଥିପାଇଁ ଆମର ଡଲାର ବନିବା ବହୁତ କମ୍ ହେଇଯାଇଥିଲା। ବଟ୍ ଯେତିକି ଆସିଛି, କେତେ
ଯେତିକି ହେଇଛି ସେତିକି ହେଇଛି ଆଉ ଆମେ ମୁଁ ଜାଣିଛି ଯେତିକି ହେଇଛି, ହଁ, ଯେତିକି ହେଇଛି ଆମେ ତ ଖୁସି।
ଯେତିକି ହେଇଛି ଆମେ ବହୁତ ଖୁସି। ଆଁ? ତମେ ଜାଣିନ କେତେ ଟଙ୍କା ଆସିଥିବ?
ଯେତିକି ଆସିଥିବ ଆମେ ଖୁସି।
ଆମେ ଖୁସି, ଯେତିକି ଟଙ୍କା ଆସିଛି ଆମେ ଖୁସି।
ଆମେ ଅଳ୍ପରେ ବି ଖୁସି ମୁଁ।
ଆମେ ଅଳ୍ପରେ ବି ବହୁତ ଖୁସି। ତ ଯାଉ
ମୋର ଅଧିକା ଲୋଭ ନାହିଁ, ଲୋଭ କଲେ ତଣ୍ଟି ମାରିବ।
ହଁ, ତ ଯାହା ହଉ, ଭଗବାନଙ୍କ ଦୟାରୁ ମାନେ ସେତିକି ପଇସା ଆସିଛି, ଏଇଟା ବଡ଼ କଥା ନା। ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନେ ବହୁତ ମେହନତରେ ଭିଡ଼ିଓ ବନାଉଛନ୍ତି, ବଟ୍ 2 ମାସ 3 ମାସରେ ତାଙ୍କର $100 ହେଉଛି। ବଟ୍ ଆମେ ବ୍ଲେସ୍ଡ, ଆପଣମାନଙ୍କର ଏତେ ସାରା ଭଲ ପାଇବା ଆମ ପ୍ରତି ଅଛି, ତ ସେଥିପାଇଁ ଆମର ୱାନ୍ ମନ୍ଥରେ $100 ଉପରେ ହିଁ ମାନେ ବିଷ୍ଣୁ କ୍ରସ୍ ହେଇଛି।
ସେଥିପାଇଁ ମିଳିଯାଉଛି।
ତ ସେଇଟା ଆମ ପାଇଁ ସବୁଠାରୁ ବଡ଼ କଥା ଆଣ୍ଡ ବିଗ୍ ନ୍ୟୁଜ୍। ତ ମୁଁ ବହୁତ ବହୁତ ଖୁସି କି ଯାହା ହଉ ଆମର ସେକେଣ୍ଡ ପେମେଣ୍ଟ ବି ୟୁଟ୍ୟୁବ୍ ତରଫରୁ ପଳେଇ ଆସିଛି। ବାସ୍ ଖାଲି ମୋ ଆକାଉଣ୍ଟକୁ ଆସିପାରିନି, ସେଇଟା ପ୍ରୋସେସିଂରେ ଅଛି। ତ 2 ଦିନ ଭିତରେ ମୋ ଆକାଉଣ୍ଟକୁ ପଳେଇ ଆସିବ।
ସେ ରିଲିଜ୍ ହେଲା ପରେ ଆସିବ।
ଦେନ୍ ଆମେମାନେ ଆପଣଙ୍କୁ ଜଣେଇବୁ କି ସେକେଣ୍ଡ ପେମେଣ୍ଟ ଆମର ୟୁଟ୍ୟୁବରୁ କେତେ ଆସିଛି। ଭଗବାନଙ୍କ କୃପା, ଆପଣମାନଙ୍କର ଭଲ ପାଇବା ଆଉ ଆମମାନଙ୍କର ଏଫର୍ଟ, ତ ତିନିଟା ଜିନିଷ ଇକ୍ୱାଲ୍ ହେଲା ପରେ ହିଁ କିଛିଟା ପଇସା ଆମ ପାଖକୁ ଆସିପାରୁଛି। ତ thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ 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 ଖୁସି। ସତରେ ସିରିୟସଲି ବହୁତ ଖୁସି।
ଡ୍ୟାନ୍ସ କର।
ଭଗବାନ ତମେ ନାଚ।
ଖୁସି ଡ୍ୟାନ୍ସ।
ସାଙ୍ଗମାନେ, ଆମର ୟୁଟ୍ୟୁବରୁ ପେମେଣ୍ଟ ଆସିବ ବୋଲି ଇଏ କହିଥିଲେ ନା, ଫାଷ୍ଟ ପେମେଣ୍ଟ ପଳେଇ ଆସିଲା, ସେକେଣ୍ଡ ପେମେଣ୍ଟରେ ସେ ନାଚିବ ବୋଲି।
ମୁଁ କହିଥିଲି ନା, ଏ କୋଆଡୁ ମନ ଇଚ୍ଛା।
ନାଚ ନାଚ, ରଙ୍ଗବତୀ ରଙ୍ଗବତୀ।
ରଙ୍ଗବତୀ ନା।
ନା ନା, ସାଙ୍ଗମାନେ, ରଙ୍ଗବତୀ ନୁହଁ। ଏ ତମ ଯୋଉ ତମ ୟୁଟ୍ୟୁବ, ସରି, ତମ ଇନଷ୍ଟାଗ୍ରାମରେ ଯୋଉ ଭିଡ଼ିଓଟାରେ ନାଚୁଥିଲେ, କ'ଣ ସେ ଭିଡ଼ିଓଟା?
ନା ନା, ସେ କିଛି ନାହିଁ, ସେ ମୁଁ ଜାଣିନି।
କହୁନ। ଆମେ କ'ଣ ତମ ପାଇଁ, କି ଡ୍ୟାନ୍ସ ଏ ପିଲା କି ଡ୍ୟାନ୍ସ କରୁଥିଲା।
ଡ୍ୟାନ୍ସ ଫ୍ୟାନ୍ସ କରୁନି।
କାଇଁ ପବନ କରନି ପ୍ଲିଜ।
ମୁଁ ନର୍ମାଲ ମଣିଷ, ନର୍ମାଲ ପିଲା।
ପବନ କରନି, please।
ଆମେ ଡ୍ୟାନ୍ସ ଯେତିକି ଜାଣିଛୁ ସେତିକି କରିବୁ।
ପବନ କରନି, please।
ଆମେ ମନ ଇଚ୍ଛା ସବୁବେଳେ ଡ୍ୟାନ୍ସ କରିବୁ।
I am blessed.
Blessed, blessed.
ତମେ ଖୁସି ନୁହଁ ମତେ ପାଇକି?
ଆଉ କ'ଣ ଖୁସି? ମୋ ଖୁସି ମୁଁ ତୋତେ ଦେଖେଇବିନି। ମୋ ଖୁସି ଦେଖେଇଲେ ତୁ ଖୁସି ହେଇଯିବୁ। ମୁଁ ଅଧିକ ଆଉ କ'ଣ କହିବି? ତୋ ଖୁସିରେ
ସାଙ୍ଗମାନେ, ସତ କଥା, ଇଏ ଗୋଟେ ଏଇଟା ପଥର ହୃଦୟ, ବଟ୍ ମୁଁ ଜାଣିଛି ତା ଭିତରେ ସଫ୍ଟନେସ୍ ଅଛି, କିନ୍ତୁ ସେଇଟା ଦେଖାନ୍ତିନି ସିଏ। କ'ଣ ପାଇଁ? ହଁ, ମୋତେ ଗୋଟେ ଥର କହିଥିଲେ, ଯଦି ମୁଁ ତୋତେ କେତେ ଭଲ ପାଉଛି କହିଦେବି, ତାହେଲେ ତୁ ମାନେ ବେଶୀ ରଙ୍ଗ ଦେଖେଇବୁ, ସେଇଥିପାଇଁ ମୁଁ କହେନି। ଏଇଆ ନା?
ଠିକ କହୁଛି ଯଦି କହୁଛି ତ ପିଲାଟା ଆଉ।
ତମେ କହିଥିଲ।
ଆଉ ଜାଣିଛୁ ତ ପୁଣି ପଚାରୁଛୁ। ମୁଁ ତ କହିବି ଯେ ମୁଁ କାହିଁ ଭଲ ପାଉଛି।
ଭଲ ପିଲାଟା, ଦିନେ ଦିନେ ମୁଣ୍ଡ ଫିଡ଼କି ଯାଏ। ତ ଆକ୍ଚୁଆଲି ଆମର ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିଥିଲା, ଆମେ ଭଗବାନଙ୍କୁ ଯାଚିଥିଲୁ ଗୋଟେ ଜାଗାକୁ ଯିବା ପାଇଁ, ବଟ୍ ସେ ଜାଗାଟା ଆମେ ଏପର୍ଯ୍ୟନ୍ତ ଯାଇପାରୁନୁ। ଆମ ମନ ବହୁତ ଦୁଃଖ ନା। ଆମେ ମାନେ ମୁଁ ଜାଣିପାରୁନି, ଭଗବାନଙ୍କର ଡକରା ଥିଲେ ତ ଆମେ ସେଇ ଜାଗାକୁ ଯିବା, ନହେଲେ ଆମେ କେମିତି ଯିବା ସେ ଜାଗାକୁ?
ନାଇଁ, ଭଗବାନ ଡକରା ଏଇଟା ଭଗବାନ ଡାକି ନଥିଲେ, ତୁ ଭଗବାନଙ୍କ ପାଖକୁ ଯାଇଥିଲୁ।
ହେଲେ ଆମେ ଯାଇପାରୁନି କାହିଁକି?
ଯାଇପାରୁନି କାହିଁକି ତୁ ସେଇଟା ଜାଣିଥିବୁ ନା, ତୋ ମୋ କାମରୁ ସେଇଟା ବାହାର କରିବୁ ନା ସମୟ।
ତ ଆମେ ଯେଉଁ ଜାଗାକୁ ଯିବୁ, ସେଠି ଆମକୁ ଲାଗିବ ହାର୍ଡଲି 2 ୟା 3 ଡେଜ୍।
ହଁ ନା।
2 ଡେଜ୍ ତ ଲାଗିବନି।
କ'ଣ ପାଇଁ କିଲୋ?
ଯାଇକି ଗୋଟେ ଦିନ ତ ଆମେ ରିଟର୍ନ କରିପାରିବାନି, ଅସମ୍ଭବ ଭାବ।
ସମସ୍ତେ ଯାଇକି
କେମିତି ରିଟର୍ନ କରିବ କୁହ? ଆମେ ଯଦି ବାଇକ୍ରେ ଯିବା, ଆମେ 2 ଡେଜ୍ରେ କେମିତି ରିଟର୍ନ କରିବା ତମେ ନିଜେ ଭାବିଲେ? ସରି, ଗୋଟେ ଦିନରେ ଆମେ କେମିତି ରିଟର୍ନ କରିବା?
ସେମିତି ଯେମିତି ଆସନ୍ତି ସେମିତି।
ତମେ ନିଜେ ଟାୟାର୍ଡ଼ ହେଇଯିବ ଏତେ ସମୟ ଯାଇକି, ମାନେ ଗାଡ଼ି ଚଲେଇ ଚଲେଇ ଅସମ୍ଭବ ଭାଇ। ଖା।
ତୁ କାଇଁ ଖାଇବୁ? ଚୁଇଙ୍ଗମଟା। ହଉ।
ଯା।
ଆଉ କିଛି କହିଲେ କିଛି ହବନି।
ନା, ଆମେ ଦରକାର ନାହିଁ, ଯା।
ଖାଇଦେଇଛି ମୁଁ, କଣ ଖାଇ?
ତ ଯେହେତୁ ଆମେ ଯାଇପାରୁନୁ, ସେଇଟା ବି ମନ ଭିତରେ କେଉଁଠି ନା କେଉଁଠି ମୋତେ ବହୁତ ଖରାପ ଲାଗୁଛି କି ମାନେ କଷ୍ଟ ହେଉଛି କି ମୁଁ ଭଗବାନଙ୍କ ପାଖକୁ ହିଁ ଯାଇପାରୁନି। ଟ୍ରାଏ କରିବୁ ଏଇ ମାସରେ ଆମକୁ ଯିବା ପାଇଁ, ବଟ୍ ସେଇଟା ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଭଗବାନ ଚାହିଁଲେ ଆମେ ଯାଇପାରିବୁ, ନଚେତ୍ ନାହିଁ। ଆଣ୍ଡ ହଁ, ତା ସହିତ ସାଙ୍ଗମାନେ, ଏ ପିଲାଟାର ଜନ୍ମଦିନ ଆସୁଛି। କେବେ ଆସୁଛି ମୁଁ ଏବେ କହିବିନି, ମୁଁ କହିବି ଯେବେ ବର୍ଥଡ଼େ ଥିବ ତାର 2 ଡେଜ୍ ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି ଆମ ଭାଇକା ବର୍ଥଡେରେ।
ମୁଁ ତ ଭାଇ ନା, ହଉ ହଉ।
ନା ନା, ସରି ସାଙ୍ଗମାନେ, ମୋ ବୟଫ୍ରେଣ୍ଡର ବର୍ଥଡେରେ। ତମ ଜନ୍ମଦିନରେ କ'ଣ ଦବ କଣ? ଜନ୍ମଦିନ ମୋର, ତୁ ମୋତେ ଦବୁ ଆଁ? କି ତମ ଜନ୍ମଦିନ ଆସୁଛି, କ'ଣ ଦବ କହୁନ?
ଜନ୍ମଦିନରେ ମୁଁ କାଙ୍ଗାଳ, ତୁ ମତେ କହୁଛୁ?
ତମ
ମାନେ ତୁ ମତେ ଦବୁ ନା ମତେ, ମୁଁ ମତେ ମାଗୁଛୁ କେମିତି କିରେ?
କିନ୍ତୁ ମତେ ଦବୁ ନା ମତେ କ'ଣ ମାଗୁଛୁ କିରେ?
ଆଉ
ତମେ ଦବ ମତେ, କ'ଣ ଦବ ସେଇଟା ତମେ ଡିସାଇଡ଼୍ କର। ତମ ଜନ୍ମଦିନରେ ଗିଫ୍ଟ ମୋତେ ଦେବ, ମୋ ଜନ୍ମଦିନରେ ମୁଁ ଗିଫ୍ଟ ତମକୁ ଦେବି, ହେଲା? ଉଁ? ହଁ, ତ ଚାଲ, ତ ଚାଲ। ମାନେ ବେକ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ଦେଖୁନ, ମୁଁ ଅମୃତଚନ୍ଦନ ମାରିକି ବଇଥିଲି।
ଏଇ ବେକରେ ଏମିତି ବାନ୍ଧିକି ବସିବୁ, ତାପରେ ପୂଜା ହେଇଯିବ।
କେତେଟା ଟାଇମ୍ ହେଲି?
ତୁ ଜାଣିଛୁ କେତେଟା ଟାଇମ୍ ହେଲାଣି?
କହୁନ ତମେ।
କହିବି କଣ, 9:30 ହେଲାଣି।
କ'ଣ କରିବା, କାମ ସରିନଥିଲା।
ତୁ ତ ଆସିବାରେ ଶୀଘ୍ର।
ଆରେ, କାମ ଅଧିକ ଥିଲା ନା, ସରିଲେ ତ ଆସିବି। କାମ ସରିଲା, ମୁଁ ଆସିଲି, ଅଣ୍ଡରଷ୍ଟାଣ୍ଡ? ବେକ ମୁଣ୍ଡା ମୋର ଆଉ ଉଠୁନି, ମାନେ ପୁରା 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 ଧରି ଦେଇଛି। କଷ୍ଟ ଏତେ କାମ।
ଗୋଟେ ଚେୟାରରେ ବସିବୁ ପୁରା।
ହଁ ବା, ଚେୟାରରେ ବସିକି ଏମିତି ତଳକୁ ମୁହଁ ପ୍ରତି ବାଡ଼େଇଲା ବେଳକୁ ବେକ ମୁଣ୍ଡା କ'ଣ ହଉଛି। ତ ଚାଲନ୍ତୁ ସାଙ୍ଗମାନେ, ସମୟ 9:30। ଘରେ ଗଲେ ରୋଷେଇ କରିବି, ଖାଇବି, ତାପରେ ଶୋଇବି।
କାଲିକି ଛୁଟି।
ଏଁ?
ପୁରା କାଲି।
କାଲି ସଣ୍ଡେ ଛୁଟି।
ଶୋଇବୁ ପୁରା।
କାଲି ପୁରା ସଣ୍ଡେ ଲାଇକ୍ ସଣ୍ଡେଟା ମୋର ଫେଭରେଟ୍। ଭାବେ ସପ୍ତାହରେ 2ଟା ସଣ୍ଡେ ପଡ଼ିବା କଥା। ହଁ, 2ଟା ସଣ୍ଡେ, 2ଟା ସଣ୍ଡେ ପୁରା ରଜ।
ରଜ ଏଇ ଜୁନ୍ ମାସ।
ଚାଲ, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗିବା ଷ୍ଟାର୍ଟ ହେଲାଣି ନା?
ଆରେ, ବର୍ଷା ହଉଛି, ସରିଲାଣି।
ଆଉ କଣ, ଶୀତ ଦିନ ତ ଆସୁଛି।
ହଁ।
ଅଗଷ୍ଟ ଗଲା, ସେପ୍ଟେମ୍ବରରୁ ଷ୍ଟାର୍ଟ ହବ, ସେପ୍ଟେମ୍ବର ଲାଷ୍ଟ ଆଡ଼ୁ ଷ୍ଟାର୍ଟ ହବ, ଅକ୍ଟୋବର, ସେପ୍ଟେମ୍ବର ଲାଷ୍ଟ ହବ, ଅକ୍ଟୋବର ଲାଷ୍ଟରୁ ବୋଧେ ଷ୍ଟାର୍ଟ ହବ ନା ଅକ୍ଟୋବର, ସେପ୍ଟେମ୍ବର ଲାଷ୍ଟରୁ ଷ୍ଟାର୍ଟ ହବ। ତାପରେ ଆସିଛି କୁମାର ପୂର୍ଣ୍ଣିମା।
ତୋର ରଜ ନା?
ମୋର ରଜ।
ଖାଲି ଝିଅ ପିଲାଙ୍କର ପର୍ବ ନା?
ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ଘରେ। ତ ମୁଁ ଆଜି ନା ତିନିଟା ପାର୍ସଲ ମଗେଇଛି, ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ପାର୍ସଲ ମଗେଇଛି। ସବୁ ଯାକ ଆମ ଅଫିସ୍ ତଳକୁ ପଳେଇ ଆସେ, ମୁଁ ସେଇଠୁ ହିଁ ରିସିଭ୍ କରିନିଏ। ଏଇଟା ଗୋଟେ, ଏଇଟା ମେସୋରୁ, ଏଇଟା ଫ୍ଲିପକାର୍ଟ ଆଣ୍ଡ ଏଇଟା ବି ଫ୍ଲିପକାର୍ଟ। କ'ଣ କହୁଛନ୍ତି, ଅନବକ୍ସିଂ କରିବା ତ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖାଉଛି କ'ଣ କ'ଣ ଆ ଭିତରେ ଅଛି ଆଉ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। କହିଦେଲି ଆଗୁଆ ଡ୍ରେସ୍ ଅଛି ବୋଲି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଭାବୁଥିଲି କି ପାର୍ସଲ୍ ଗୁଡ଼ାକ ମୁଁ ସବୁ କାଲି ଓପେନ୍ କରିକି ଆପଣମାନଙ୍କୁ ଦେଖେଇବି, ବଟ୍ ଆପଣମାନେ ଜାଣିଛନ୍ତି ମୁଁ ଏତେ ଏକ୍ସାଇଟେଡ଼୍, ଭାବିଲି ନାଇଁ ନାଇଁ, ମୋ ପାର୍ସଲ୍ ଗୁଡ଼ାକ ମୁଁ ଆଜି ଦେଖିବି କ'ଣ କେମିତିଆ ଡ୍ରେସ୍ ସବୁ ଆସିଛି। ମାନେ ମୁଁ ଏତେ ଏକ୍ସାଇଟେଡ଼୍ ଦେଖିବା ପାଇଁ। ଆଣ୍ଡ ତା ସହିତ ଗୋଟେ ଗୁଡ଼୍ ନ୍ୟୁଜ୍ ହେଲା ଗାଇସ୍, ମୋ ୱେଟ୍ ଥିଲା 45 କେଜି, ଆଉ ଭଗବାନଙ୍କ ଦୟାରୁ ମୋର ୱେଟ୍ଟା ଏବେ 48 କେଜି ହେଇଛି। ମାନେ ଏଇ ମାସରେ ମୁଁ 3 କେଜି ବଢ଼ିଛି, ଭଗବାନଙ୍କ ବ୍ଲେସ୍।
ବହୁତ କଷ୍ଟ କରିକି ମୋତେ ୱେଟ୍ ବଢ଼ାଇବା ପାଇଁ ପଡ଼ୁଛି। ଗୋଟେ ଦିନ ଏମିତି ଥିଲା କି ମୋତେ ୱେଟ୍ କମିବା ପାଇଁ ପଡ଼ୁଥିଲା, ବଟ୍ ଏବେ ମୋତେ ୱେଟ୍ ବଢ଼ାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ତ ଫାଇନାଲି ମୁଁ 3 କେଜି ବଢ଼ିଯାଇଛି। ମୋଟା ଲାଗୁଛି କି ନାଇଁ ତ? ହଉ ଚାଲନ୍ତୁ, ଡେରି କରିବାନି, ଅନବକ୍ସିଂ କରିବା। I Hope କି ମୁଁ ଯେଉଁ ଟାଇପ୍ର ମଗେଇଛି, ଇଏ ସେଇ ଟାଇପ୍ର ଆସିଥାଉ। ଭଗବାନ! ଏଇଟା କ'ଣ? ଏଇଟା ତ ବିଲ୍ଟା। କୋର୍ଡ ସେଟ୍, ଏତେ ଛୋଟ ପ୍ୟାକିଂ। ତ ଗାଇସ୍, ଏଇଟା ହେଉଛି ଗୋଟେ କୋର୍ଡ ସେଟ୍ଟେ। ମୁଁ ଫାଷ୍ଟ ଆପଣଙ୍କୁ ଟପ୍ସଟା ଦେଖେଇ ଦେଉଛି, ଯେଉଁଟାକି, ଓ ନୋ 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 ଗାଇସ୍, ଏଇଟା ବହୁତ ହିଁ ଡିପ୍ ହେଇଯିବ ମୋତେ। ସେଟ୍ ୟାର। ହଁ, ଏଇଟା ବହୁତ ହିଁ ଡିପ୍ ଅଛି। ଏଇ ଯେଉଁ ଡିଜାଇନଟା ପାଇଁ ଏଇଟା ଡିପ୍ ଅଛି। 1549। ଏଇଟା ଆକ୍ଚୁଆଲି 1549 ଲେଖିଛି, କିନ୍ତୁ ମୋତେ ବହୁତ ହିଁ କମ୍ ପଇସା ପଡ଼ିଥିଲା। ସାଇଜ୍ ଥିଲା small, 28 size, but I think ମୋତେ ହେବନି। ଏଇଟା ତା'ର ପ୍ୟାଣ୍ଟ ଥିଲା। କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ, ବଟ୍ ମୁଁ ଆକୁ ପିନ୍ଧି ପାରିବିନି ମେ ବି। ନା ୟାର, ଉପରଟା ନା ବହୁତ ବଡ଼ ଅଛି। ଦେଖିବା, ମୁଁ ଆପଣଙ୍କୁ ଦେଖେଇବି, ପିନ୍ଧିକି ବି ଦେଖେଇବି କି ମୁଁ କେମିତି ଦେଖାହେଉଛି ସେଥିରେ ଆଣ୍ଡ ମୋତେ ହେଉଛି କି ନାହିଁ। ଆଣ୍ଡ ଆଉ ଗୋଟେ ପାର୍ସଲ୍। ସାଙ୍ଗମାନେ, ଆମେ ଏବେ ଚାଲିଲୁ କର୍ମକ୍ଷେତ୍ର, ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍
Love you, tata, bye.